ପରିଚୟ।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ସରପଞ୍ଚ, ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ, ଦଶପଲ୍ଲା ବ୍ଲକ, ଜିଲ୍ଲା ନୟାଗଡ଼। ଆଜିର ଏହି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଓ ଆମ ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ସାରା ଭାରତବର୍ଷର ଜନସାଧାରଣଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମର ଭାରତବାସୀ ସମସ୍ତେ ଆମେ ଏକତ୍ରିତ ହୋଇ ଆମ ଦେଶ ମାତୃକାର ପୂଜା ଭବିଷ୍ୟତରେ କରି ଯେମିତି ଆମେ ଆମର ଦେଶକୁ ସଜାଗ ରଖିବା ଏବଂ ଶତ୍ରୁମାନଙ୍କ କବଳରୁ ସେମାନଙ୍କୁ ସଦାବେଳେ ମୁକୁଳେଇ ଆମ ପାଖରେ ଆମେ ନିଜେ ବୀରତ୍ୱର ସହ ଆଗକୁ ଆଗକୁ ଦେଶକୁ ବଢ଼େଇବା ଏବଂ ସାରା ପୃଥିବୀରେ ଭାରତ ଏକ ସ୍ୱତନ୍ତ୍ର ଦେଶ ଭାବେ ପରିଚୟ ସୃଷ୍ଟି କରିବ, ସେଥିପାଇଁ ଆମେ ସମସ୍ତେ ଭାରତବାସୀ ଏକତାବଦ୍ଧ ହୋଇ ଭାରତ ଦେଶକୁ ଆଗକୁ ବଢ଼ାଇବାରେ ସମସ୍ତଙ୍କୁ ସହଯୋଗ କରିବା। ଏବଂ ସର୍ବଶେଷରେ ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଆଜିର ଏହି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ। ଭଗବାନ ସମସ୍ତଙ୍କର ପରିବାରକୁ ସୁଖରେ ଏବଂ ଶାନ୍ତିରେ ରଖନ୍ତୁ, ଏତିକି ମୋର କାମନା।